ଖାଇବ ନିହାତି। ଏଇ ମରା ମନା। ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କରୁଛନ୍ତି ସସ୍ମିତା। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ, ଏବେ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଛନ୍ତି, ରୋଷେଇରେ ଆରମ୍ଭ କରୁଛନ୍ତି, ରୋଷେଇ ରନ୍ଧା ହେଉଛି। ତ ଆଜି ଆମର ଚିକେନ ମାଛ ନା ସରି, ଚିକେନ ଝୋଳ ରନ୍ଧାବଢ଼ା ଚାଲିଛି। ଚିକେନ ତ ମସଲା କଷା ଚାଲିଛି। ତ ରେଡ଼ି ହେଇଯିବ ଖାଇବା ପାଇଁ। ରେଡ଼ି ହେଇନି, ତ ଆହୁରି ଅଧଘଣ୍ଟା ପାଖାପାଖି ଲାଗିଯିବ। ଓକେ।
ଚିକେନ ମସଲା, ଗରମ ମସଲା ପକ।
ସେ ଖାଇ ସେ ପଛର।
ଭୋକ।
କାହିଁ ସେ ବୁଲୁଛି ଆଉ ଖାଇବେ ପୁରା। ମୁଁ ଅଛି। ପାଣି ଟିକେ ଗୋଟେ ପାଣି ଟିକେ ପକେଇଦେ ସେଥିରେ। ମସଲା ପାଣି ଢାଳିଦେ। ୟେସ୍। ତ ମାଂସ ହେଇଯିବ। ଚାଲିଛି ରନ୍ଧା ବଢ଼ା ମାଂସ ଚିକେନ। ତେଲ ଅଛି ଆଉ ନାହିଁ, ସେଟା ଢାଳିଦେ। ସବୁ ତେଲ ଢାଳି ଦେଲେଣି, ଆହୁରି ତେଲ ଦରକାର ନାହିଁ। ରନ୍ଧାବଢ଼ା ଚାଲିଛି। ତ ଯେତେବେଳେ ଆମର ମାଂସ ରନ୍ଧା ହୁଏ, ମୋତେ ଟିକେ ଟିକେ ପଚାରନ୍ତି, କାହିଁକିନା ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଏ ଆଉ ରନ୍ଧାବଢ଼ାରେ ହେଲ୍ପ କରେ ନା କରେନି? କିଛି ହେଲ୍ପ କରେନି, ମାନୁନି ଏ କଥା, ବେଇମାନି କୁକୁର।
କୋଉଦିନ ପତ୍ର ରନ୍ଧାରେ ମାଂସ କଲେ?
ହଁ, ସେଇ ମାଂସ ତ ସବୁଠୁ ବେଟର। କଣ ମାଂସ ରନ୍ଧା ଯାଏ, ମାଂସ ଯଦି ଭଲ ନ ଲାଗିବ, କଣ ଭଲ ଲାଗିବ? ତ ତେଣୁକରି ମାଂସର ମୁଁ ରନ୍ଧା ହେଲେ ମୋତେ ଟିକେ ଟିକେ ହେଲ୍ପ ମାଗନ୍ତି, ମୁଁ ଟିକେ ଟିକେ ସାହାଯ୍ୟ କରେ। ବାସୁଛି କି ବାସୁ? ଆପଣମାନଙ୍କୁ ଯଦି ବାସୁଥିବ ମୋତେ କହିବେ। ବାସେ ନା ବାସୁଛି? ଯଦି ଆପଣମାନଙ୍କୁ ବାସୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ବାସୁ।
ଢାଳି ଦେବ ନା?
ହଁ।
ଆଉ ଢାଳି ଦେବ।
ହଁ, ତ ଚିକେନ କ'ଣ ବାସେ ନା? ମୋବାଇଲରେ କ'ଣ ବାସିବାର ଯାଇ ସବୁଆଡ଼େ। ଓକେ,